ସୁଟକେସ୍ରୁ ଶିଶୁପୁତ୍ରର ଶବ ଉଦ୍ଧାର ଘଟଣା। ବାପା ମାଙ୍କ ଝଗଡ଼ାରୁ ବଳି ପଡ଼ିଥିଲା 4 ବର୍ଷର ପୁଅ। ହୋଟେଲ ରୁମ୍ରେ ମୁହଁରେ ତକିଆ ଚାପି ଶ୍ୱାସରୁଦ୍ଧ କରି ମାରିଦେଇଥିଲା ମା। ବେଡ୍ରେ ରକ୍ତଦାଗ ଦେଖି ହୋଟେଲ କର୍ମଚାରୀଙ୍କ ବଢ଼ିଥିଲା ସନ୍ଦେହ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ନେଇ ଚର୍ଚ୍ଚା। 2024ରେ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ଜୁଏଲ। ଚିନ୍ତନ ଶିବିରରେ ଏନେଇ ହୋଇଛି ବିଚାର ବିମର୍ଶ। ହେଲେ ଦଳ କି ଜୁଏଲଙ୍କ ପକ୍ଷରୁ ହୋଇନି ସ୍ପଷ୍ଟ। କୃଷ୍ଣପ୍ରସାଦ ଅଞ୍ଚଳରେ ଆତଙ୍କ ଖେଳାଇଛି ଜଙ୍ଗଲୀ ବାରହା। ଜଙ୍ଗଲରେ ପୋଷ୍ଟର ମାରି ସଚେତନ କରାଉଛି ବନ ବିଭାଗ। ରାତିରେ ବାହାରକୁ ଗଲେ ଟର୍ଚ୍ଚ ଲାଇଟ୍ ସହ ଠେଙ୍ଗା ବାଡ଼ି ରଖିବାକୁ ପରାମର୍ଶ। ଦିନ 11ଟା ପର୍ଯ୍ୟନ୍ତ ଦୃଶ୍ୟମାନ ହେଲା ଘନ କୁହୁଡ଼ି। ଖୋର୍ଦ୍ଧା, ଢେଙ୍କାନାଳ ଓ ଚାନ୍ଦବାଲିରେ ଦୃଶ୍ୟମାନ ଦୂରତା ମାତ୍ର 20 ମିଟର। ସେପଟେ ପୁରୀରେ ଦିଶିଲାନି ନୀଳଚକ୍ର ବାନା। 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ ବଡ଼ ମେଡିକାଲରେ ବିରଳ ଚିକିତ୍ସା। ପ୍ରଥମ ଥର ପାଇଁ ସଫଳ ହୋଇଛି ଆପୋଲୋ ଅସ୍ଥିମଜ୍ଜା ପ୍ରତିରୋପଣ। ରକ୍ତ କର୍କଟରେ ଆକ୍ରାନ୍ତ ଖୋର୍ଦ୍ଧା ଅଞ୍ଚଳର 19 ବର୍ଷୀୟ ଶୁଭ୍ରାଂଶୁଙ୍କ ହେଲା ଅସ୍ଥିମଜ୍ଜା ପ୍ରତିରୋପଣ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପରେ ଘରକୁ ଫେରିଲେ ଟିମ୍ ଇଣ୍ଡିଆ ମ୍ୟାନେଜର। ମାଲକାନଗିରିରେ ସତବୀର ସିଂଙ୍କୁ ଭବ୍ୟ ସ୍ୱାଗତ। ବିରାଟ ଶୋଭାଯାତ୍ରାରେ ପାଛୋଟି ନେଲେ ଶହ ଶହ ପ୍ରଶଂସକ।